ଚାକିରି ଦେବା ନାଁରେ ଘରୁ ଡାକିଆଣି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏଭଳି ଅଭିଯୋଗ କରିଛନ୍ତି ଯୁବତୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଏକ ଫ୍ୟାକ୍ଟ୍ରିରେ ଦୁଷ୍କର୍ମ ଉଦ୍ୟମ ହୋଇଛି। ତେବେ ଉପସ୍ଥିତ ବୁଦ୍ଧି ବଳରେ ପାଚେରୀ ଡେଇଁ ଖସି ଆସିଥିଲେ ଏହି ଯୁବତୀ ଜଣକ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଘଟଣାର ଛାନଭିନ ଚଳାଇଛି ପୋଲିସ।
ଚାକିରୀର ପ୍ରଲୋଭନ ଦେଖାଇ କେନ୍ଦ୍ରାପଡ଼ାରୁ ଯୁବତୀଙ୍କୁ ଡାକିଆଣି ଦୁଷ୍କର୍ମ ଉଦ୍ୟମ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏଭଳି ଅଭିଯୋଗ କରିଛନ୍ତି ଯୁବତୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଏକ ରେଳ ଡବା ମରାମତି କାରଖାନାରେ ଦୁଷ୍କର୍ମ ଉଦ୍ୟମ ହୋଇଛି। ଉପସ୍ଥିତ ବୁଦ୍ଧି ବଳରେ ପାଚେରୀ ଡେଇଁ ଜୀବନ ବଞ୍ଚାଇ ଖସି ଆସିଛନ୍ତି ଯୁବତୀ। ସ୍ଥାନୀୟ କିଛି ମହିଳାଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ଚାକିରି ଦେବାକୁ କହି କାରଖାନା ପରିସରରେ ଥିବା ଏକ ଜଙ୍ଗଲକୁ ନେଇ କାରଖାନାର ଜଣେ କର୍ମଚାରୀ ଏପରି କରିଥିବା ପୋଲିସ ପାଖରେ କହିଛନ୍ତି ଯୁବତୀ।
ଆମ ଫ୍ରଣ୍ଟରେ ସେ ୱାଲଟା, ସେଇ ବାଟେ ସେ ଗୋଟେ ଝିଅ ଦୌଡ଼ି ଦୌଡ଼ିକି ଗୋଟେ ଲଗେଜ ବ୍ୟାଗ କାନ୍ଧରେ ପକେଇଛି, ଆଉ ଗୋଟେ ଭ୍ୟାନିଟି ବୋଧେ ଧରିଛି ହାତରେ। କଣ କାନ୍ଦି କାନ୍ଦିକି ଚାଲିଛି, ପଛକୁ ଅନେଇ ଅନେଇକି ଚାଲୁଛି, ପଛକୁ ଚାହୁଁଛି, ଆଉ ଖାଲି କହୁଛି ହେଲ୍ପ କର, ହେଲ୍ପ କର, ହେଲ୍ପ କର। ଏମିତି ମାନେ କହୁ କହୁ ଅନ୍ୟ ଜାଗା ସିଏ ପଳେଇଗଲା, କିଛି ବାଟ ପଳେଇ ଯାଇଛି।
ତେବେ ଯୁବତୀଙ୍କ ସହ ମା ମଧ୍ୟ ଆସିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ମାକୁ ମାତ୍ର 1300 ଟଙ୍କା ଦେଇ କାରଖାନା ବାହାରେ ବସାଇ ଝିଅକୁ ଭିତରକୁ ନେଇଥିଲା ଅଭିଯୁକ୍ତ। ସେପଟେ ଯୁବତୀଙ୍କୁ ପୋଲିସ ଡାକ୍ତରୀ ମାଇନା ପାଇଁ ପଠାଇବା ସହ ଅଭିଯୁକ୍ତକୁ ଧରିବାକୁ ଛାନଭିନ ଚଳାଇଛି।
ବର୍ତ୍ତମାନ ଆମେ ସ୍ପଟ୍ ଭିଜିଟ୍ ବି ସରିଛେ ଆଉ ତାଙ୍କର ଅଧିକା ପଚରା ଉଚରା ଆମର ଜାରି ରହିବ। ଆଉ ଏକ୍ୟୁଜ୍ ଆଇଡେଣ୍ଟିଫାଏଡ୍, ତ ଏକ୍ୟୁଜ୍କୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଏକ୍ୟୁଜ୍ ଆପ୍ରିହେଣ୍ଡ ହେଲା ପରେ ହିଁ ଡିଟେଲଟା ଜଣାପଡ଼ିବ ଯେ କାହିଁକି ସେପଟେ ଗଲେ, କେମିତି ଗଲେ ଆଉ କ'ଣ ଉଦ୍ଦେଶ୍ୟ ଥିଲା, ଏସବୁ ବିଷୟରେ ଜଣାପଡ଼ିବ।
ପୂର୍ବରୁ ଏହି ରେଳଡବା କାରଖାନାରେ ଚାକିରି କରାଇଦେବାକୁ କହି ଏକ ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ଯୁବତୀ ଜଣକ ସେ ଦଲାଲକୁ ଜାଣିଲା କିପରି, ତାଙ୍କ ସହିତ ଯୁବତୀଙ୍କର ସମ୍ପର୍କ କଣ, ଯାହାର ପ୍ରକୃତ ତଥ୍ୟ ଜାଣିବାକୁ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ।
ସ୍ଥାନୀୟ ଯେଉଁ ରହିଛି ଘର, ସେ ଲୋକଙ୍କର ସହାୟତାରେ ପୋଲିସ ନିକଟରେ ପହଞ୍ଚିଥିଲେ ଯୁବତୀ ଜଣକ। ତେବେ ସେ ଯୁବକ ଜଣକ କିଏ, ଏଇ ରେଲୱେ ୱାଗନ ଫ୍ୟାକ୍ଟ୍ରିରେ ସେ କ'ଣ କରେ ଏବଂ ଚାକିରି ଦେବାକୁ କହି ସେ ଝିଅକୁ ୟା ଭିତରକୁ କାହିଁକି ଆଣିଥିଲା? ପୋଲିସ କ'ଣ ସେ ଲୋକ ପାଖରେ ପହଞ୍ଚି ପାରିବ ଆଉ ତାକୁ ଗିରଫ କରିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।